ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଗତ ଅଧ୍ୟାୟ ଅର୍ଥାତ୍ 51ରେ ପଢ଼ିଥିଲେ ପଞ୍ଚମହାପୁରୁଷ ରାଜଯୋଗର ପାର୍ଟ 1ଟି। କାହିଁକିନା ପଞ୍ଚମହାପୁରୁଷ ରାଜଯୋଗ ଇଏ ଗୋଟେ ବହୁତ ବଡ଼ ରାଜଯୋଗ ବନ୍ଧୁଗଣ। ଆକୁ 5ଟି କି 6ଟି ଏଇଭଳି ଏପିସୋଡ଼ କଲେ ମଧ୍ୟ ସରିବ ନାହିଁ, କିନ୍ତୁ ଏତେ ଗୁଡ଼ିଏ ଏପିସୋଡ଼ କରିବାଟା ସମ୍ଭବପର ନୁହଁ। ତେଣୁ ମୁଁ ଭାବୁଛି ଗତ ଅଧ୍ୟାୟରେ ମୁଁ 3ଟି ରାଜଯୋଗ ବିଷୟରେ ପଢ଼େଇ ଦେଇଥିଲି। ସେ ପଞ୍ଚ ମହାପୁରୁଷ ମାନେ 5ଟାରୁ ମୁଁ 3ଟି ପଢ଼େଇ ଦେଇଥିଲି। ଗୋଟେ ହେଲା ରୁଚକ, ଯେଉଁଟା ମଙ୍ଗଳଙ୍କ ଦ୍ୱାରା ହେଉଛି, ଆଉ ଗୋଟେ ଭଦ୍ର, ଯେଉଁଟାକି ବୁଧଙ୍କ ଦ୍ୱାରା ହେଉଛି, ଆଉ ଗୋଟେ ଶୁକ୍ର, ଯେଉଁଟାକି ମାଲବ୍ୟ ଯୋଗ, ଯେଉଁଟା ଶୁକ୍ରଙ୍କ ଦ୍ୱାରା ହେଉଛି। ତେଣୁ ବନ୍ଧୁଗଣ, ଆମେ 3ଟି ପଢ଼ିଥିଲେ, ଆଜି ଆଉ 2ଟି ମୁଁ ପଢ଼େଇ ଦେଉଛି, ଆପଣମାନେ ଜାଣନ୍ତୁ। ଆଉ ଯେଉଁ 2ଟି ରାଜଯୋଗ ଅଛି ସିଏ ବିଖ୍ୟାତ ରାଜଯୋଗ ବନ୍ଧୁଗଣ। ସବୁ ତ ବିଖ୍ୟାତ ରାଜଯୋଗ ହେଲେ ବି ଏଇ 2ଟି ବେଶୀ ବହୁତ ଉପକାରୀ ରାଜଯୋଗ। ଦେଖନ୍ତୁ ବନ୍ଧୁଗଣ, ଆଜି ପଢ଼ିବା ଯେ ବୃହସ୍ପତିଙ୍କ ଦ୍ୱାରା ସୃଷ୍ଟି ହେଉଥିବା ରାଜଯୋଗ। ତାହେଲେ ବୃହସ୍ପତିଙ୍କର ଆମେ 2ଟି ରାଶି ଜାଣିଛେ, ଏଇ ଗୋଟେ ଧନୁ ରାଶି ଆଉ ଗୋଟିଏ ହେଲା ମୀନ ରାଶି। 2ଟି ରାଶି ହେଲା ବୃହସ୍ପତିଙ୍କର, ଆଉ ଉଚ୍ଚ ରାଶି ହେଲା ଏଇ ଗୋଟିକ, କର୍କଟ ରାଶିଟି ହେଲା ଉଚ୍ଚ ରାଶି। ତେଣୁ ଏ 3ଟି ଘରକୁ ନେଇକରି ଏଇ ରାଜଯୋଗଟି ନିର୍ମାଣ ହେବ। ତେଣୁ ବନ୍ଧୁଗଣ, ଆମେ ଦେଖିବା ଗୋଟିଏ ଲଗ୍ନ ମନେକର ନେଇଯିବା। ତେଣୁ ଲଗ୍ନ ଆମେ ମନେକର ନେଲେ ଧନୁ ଲଗ୍ନ ନେଇଯିବା। ଲଗ୍ନ ସେଥିରେ ବୃହସ୍ପତିଙ୍କ ଦ୍ୱାରା ସୃଷ୍ଟି ହେଉଛି କେମିତି ଦେଖିବା। ଆଚ୍ଛା, ତାହେଲେ ଏଠି ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ବୃହସ୍ପତି ବା ଗୁରୁ ସେ କ'ଣ, ସେ କିଭଳି, ତାଙ୍କର କାରକ, ସେ କେଉଁ କାରକ, ସେ କ'ଣ କ'ଣ ସବୁ ଫଳ ଦେଇପାରନ୍ତି, ତାଙ୍କର ଗୁଣ ଗୁଡ଼ିକ ସବୁ କ'ଣ କ'ଣ, ଆମେ ଟିକେ ଜାଣିବା ଦରକାର। ବୃହସ୍ପତି ହେଉଛନ୍ତି ମୁଖ୍ୟତଃ ଜ୍ଞାନର ପ୍ରତୀକ। ବନ୍ଧୁଗଣ ଦେଖନ୍ତୁ, ଜ୍ଞାନ ଗୋଟେ ଏଭଳି ଜିନିଷ ଯାହାକି ମଣିଷକୁ ଉଚ୍ଚତର ସ୍ତରକୁ ନେଇଯାଇଥାଏ। ବିନା ଜ୍ଞାନରେ ଉଚ୍ଚ ସ୍ତରକୁ ଯିବାଟା ବହୁତ ମୁସ୍କିଲ ଅଛି। ତେଣୁ ସେ ଜ୍ଞାନ ଭିତ୍ତିକ ଏ ରାଜଯୋଗଟି, ତା ନାଁ ହେଉଛି କ'ଣ ନା ହଂସ ନାମକ ରାଜଯୋଗ। ତେଣୁ ବୃହସ୍ପତି ହେଉଛନ୍ତି ଜ୍ଞାନର ପ୍ରତୀକ। ସିଏ ହେଉଛନ୍ତି ଗୁରୁ, ଦେବତାମାନଙ୍କର ଗୁରୁ। ଯେମିତି ଶୁକ୍ର ଥିଲେ ଆମର ଅସୁରମାନଙ୍କର ଗୁରୁ, ବୃହସ୍ପତି ହେଉଛନ୍ତି ଦେବଗୁରୁ। ସେ ଜ୍ଞାନର ପ୍ରତୀକ, ଆଧ୍ୟାତ୍ମିକର ପ୍ରତୀକ, ଗଭୀର ଜ୍ଞାନର ପ୍ରତୀକ, ସିଏ ହେଲେ ବୃହସ୍ପତି। ତେଣୁ ଯାହାର ଏଇ ଯୋଗ ସବୁ ଥାଏ, ସେମାନେ କ'ଣ ହେଇଥାନ୍ତି ନା ସେମାନେ ମୁଖ୍ୟତଃ ବୁଦ୍ଧିମାନ ହେଇଥାନ୍ତି, ଗୁଣବାନ ହେଇଥାନ୍ତି, ସଂସ୍କାରୀ ହେଇଥାନ୍ତି, ଆଉ ସବୁବେଳେ ହସମୁଖ ରହିଥାନ୍ତି। ମାନେ ତାଙ୍କ ମୁଖଟି ଦେଖିଲେ ସବୁବେଳେ ସେ ହସ ହସ ଭଳିଆ ଜଣାପଡ଼ନ୍ତି। ବିଦ୍ୱାନ, ଜ୍ଞାନୀ, ଧାର୍ମିକ ଆଉ ଉତ୍ତମ ବ୍ୟବହାର ସେ ଜାଣିଥାନ୍ତି। କାହାକୁ କେମିତି ବ୍ୟବହାର କରାଯାଏ ସେ ସେଇଟା ଭଲ ଭାବରେ ଜାଣିଥାନ୍ତି। ସେଥିପାଇଁ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବି ହେଇପାରିଥାନ୍ତି। ଆଉ ତାଙ୍କର ଧର୍ମ କାର୍ଯ୍ୟରେ ବହୁତ ରୁଚି ଥାଏ, ପୂଜା ପାଠରେ ରୁଚି ଥାଏ, ଆଉ ଉଚିତ ନିର୍ଣ୍ଣୟ ସେ ନେଇପାରନ୍ତି। କାହିଁକିନା ନିର୍ଣ୍ଣୟ ନେବାର କ୍ଷମତାଟା ସବୁ ବ୍ୟକ୍ତିଙ୍କର ସମାନ ନୁହଁ। କିଏ 5 ମିନିଟ୍ରେ ଡିସିସନ୍ଟା ନେଇଯାଉଛି ତ କିଏ କାହାକୁ 5 ଦିନ ଲାଗୁଛି ସେ ଡିସିସନ୍ଟି ନେଇପାରୁନାହିଁ। ତେଣୁ ସେ ଉଚିତ ନିର୍ଣ୍ଣୟ ନିଅନ୍ତି। ଆଉ ମାନ ସମ୍ମାନ ପ୍ରିୟ ହେଇଥାନ୍ତି। ସେ ନିଜେ ମାନ ସମ୍ମାନ ପାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ମାନ ସମ୍ମାନ ଦେବାରେ ସେ କେବେ କୁଣ୍ଠାବୋଧ କରନ୍ତି ନାହିଁ। ତାଙ୍କର ପ୍ରତିଷ୍ଠା ଥାଏ। ଆଉ ଜ୍ୟୋତିଷୀୟ ଭାଷାରେ ତାଙ୍କୁ କୁହାଯାଏ ତାଙ୍କର ଗୋଟେ ଚୁମ୍ବକୀୟ ବ୍ୟକ୍ତିତ୍ୱ ଥାଏ। ଅର୍ଥାତ୍ ତାଙ୍କ ବ୍ୟକ୍ତିତ୍ୱଟି ଏତେ ପ୍ରଭାବଶାଳୀ ଯେ ତାଙ୍କୁ ଯିଏ ଦେଖନ୍ତି ତାଙ୍କ ବ୍ୟକ୍ତିତ୍ୱ ଆଗରେ ମୁଣ୍ଡ ନଇଁ ଦିଅନ୍ତି। ସେଇଭଳି ଗୁଣର ଅଧିକାରୀ ହେଉଛନ୍ତି ଗୁରୁ। ଆଉ କ'ଣ ନା ସେ ଅନେକ ବିଷୟରେ, ବହୁତ ବିଷୟରେ ତାଙ୍କର ଜ୍ଞାନ ଥାଏ। ତାହେଲେ ଏଇ ଗୁରୁ ଭିତ୍ତିକ ଯେଉଁ ରାଜଯୋଗଟି ହେଉଛି ବନ୍ଧୁଗଣ, ମୁଁ ଗୁରୁଙ୍କ ବିଷୟରେ ଟିକେ କହୁଛି ଯେ ସମସ୍ତେ ହେଉଛନ୍ତି ପ୍ରଥମେ ଶିଷ୍ୟ, ତାପରେ ସେମାନେ ହେଇଛନ୍ତି ଗୁରୁ। ତେଣୁ ଗୋଟେ ଶିଷ୍ୟର ଜୀବନଟି କିଭଳି ହେବା ଦରକାର? ଶିଷ୍ୟଟି ସବୁବେଳେ ଗୁରୁଙ୍କ ପ୍ରତି ଡେଡିକେଟେଡ଼ ହେବା ଦରକାର, ଗୁରୁଙ୍କୁ ଜଣେଇବା ଦରକାର। ଲୁଚିକିରି ପାଠ ପଢ଼ାଯାଏ ନା ବନ୍ଧୁଗଣ, କେବେ ଲୁଚିକିରି ପାଠ ପଢ଼ିବେ ନାହିଁ। ଗୁରୁଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ଆପଣ ପାଠ ଯଦି ଗ୍ରହଣ କରିବେ ତାହେଲେ ଆପଣ ବିଦ୍ୟାବନ୍ତ ହେଇପାରିବେ।
ବିନା ଗୁରୁରେ କେବେ ବିଦ୍ୟା ହାସଲ ହେଇପାରେ ନା ବନ୍ଧୁଗଣ। ଗୁରୁର ଅର୍ଥ ନୁହଁ ଯେ ଜଣେ ସ୍କୁଲ ଶିକ୍ଷକ ସେଇମାନଙ୍କୁ ଆମେ ଗୁରୁ କହିବା, ନା, ସେ କଥା ନୁହଁ। ଗୋଟେ 5 ବର୍ଷର ଛୁଆଟିଏ ବି ଗୁରୁ ହେଇପାରେ। ତେଣୁ ଗୁରୁ କହିଲେ ଆମେ ଯେଉଁମାନଙ୍କ ଠାରୁ ଆମେ କିଛି ଜ୍ଞାନ ଶିଖୁଛେ। ଜଣେ ଲୋକ ଟେଲରିଂ ଶିଖୁଛି, ସେ ଯାହାଠାରୁ ଶିଖୁଛି ସିଏ ତାର ଗୁରୁ। ଯେ ସାଇକେଲ ସଜେଇବାଟା ଶିଖୁଛି, ସେ ଯାହାଙ୍କ ଠାରୁ ଶିଖୁଛି ସେ ବ୍ୟକ୍ତି ତାଙ୍କର ଗୁରୁ। ତେଣୁ ଗୁରୁଙ୍କ ପାଖରେ କେବେ ହେଲେ କପଟତା କରିବେ ନାହିଁ ବନ୍ଧୁଗଣ। ମନେ ରଖିବେ, ଯଦି ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଗୁରୁଙ୍କ ପାଖରେ କେବେ କପଟତା କରିବେ ନାହିଁ। ଆମର ପୁରାଣ ଶାସ୍ତ୍ରମାନଙ୍କରେ ଉଦାହରଣ ଭର୍ତ୍ତି ହେଇଛି। ପ୍ରଥମ ଉଦାହରଣ ମୁଁ ଗୋଟିଏ ଉଦାହରଣ ଦେଉଛି, ଦେଖନ୍ତୁ। ମହାରଥୀ କର୍ଣ୍ଣ, ଯିଏକି ଗୁରୁଙ୍କ ପାଖରେ ମିଛ କଥା କହିକିରି ଜ୍ଞାନ ସଂଗ୍ରହ କରିଥିଲେ ମଧ୍ୟ ତାଙ୍କର ସେ ଜ୍ଞାନଟି ଠିକ୍ ସମୟରେ କାମରେ ଆସିଲା ନାହିଁ। ତେଣୁ ଯେଉଁ ବ୍ୟକ୍ତି ଗୁରୁଙ୍କୁ ଖରାପ ବ୍ୟବହାର କରେ ବା ଗୁରୁଙ୍କ ପ୍ରତି ଅସମ୍ମାନ କରେ, ସେ ବ୍ୟକ୍ତି ଜୀବନରେ କେବେ ହେଲେ ଉନ୍ନତି କରିପାରେ ନାହିଁ। ମନେ ରଖନ୍ତୁ ବନ୍ଧୁଗଣ। ତେଣୁ ଯଦି ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୁରୁଙ୍କ ପାଖରେ କେବେ ହେଲେ ମିଛ କହିବେ ନାହିଁ। ଗୁରୁଙ୍କ ପ୍ରତି ସବୁବେଳେ ଡେଡିକେଟେଡ଼ ରହିବେ। ଗୁରୁ ସବୁବେଳେ ଗୁରୁ, ଶିଷ୍ୟ ସବୁବେଳେ ଶିଷ୍ୟ। ମନେ ରଖିଥିବେ, ଶିଷ୍ୟ ଯେଡ଼େ ବଡ଼ ହେଇଗଲେ ମଧ୍ୟ ଆପଣ ଯେଉଁ ସାର୍ଙ୍କ ପାଖରୁ ମନେକର ଅ ଆ ବି ଶିଖିଛନ୍ତି, ଆପଣ ମନେ ରଖନ୍ତୁ ସେ ତ ଆପଣଙ୍କର ବଡ଼ ଗୁରୁ, ଆପଣଙ୍କୁ ସେ ପ୍ରଥମେ ପାଠ ଶିଖେଇଛନ୍ତି। ଆଉ ସଂସାରରେ ସବୁଠାରୁ ବଡ଼ ଗୁରୁ ମନେ ରଖନ୍ତୁ ବନ୍ଧୁଗଣ, ଆପଣଙ୍କର ବାପା ମା, ଯିଏକି ସଂସାରକୁ ଆପଣଙ୍କୁ ଆଣିଛନ୍ତି ଆଉ ସାଂସାରିକ ଜ୍ଞାନ ଶିଖେଇଛନ୍ତି, ସେଇ ବ୍ୟକ୍ତି ହେଲେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଗୁରୁ। କିନ୍ତୁ ବାସ୍ତବରେ ଯିଏ ପ୍ରକୃତ ଶିକ୍ଷା ଗୁରୁ, ଯିଏ ଶିକ୍ଷା ଦିଅନ୍ତି, ସିଏ ଗୋଟିଏ ଖାଲି ମାନେ ଗୋଟେ କହିଲା ଭଳିଆ ମାଟି ପିଣ୍ଡୁଳାକୁ କିଭଳି ଭାବରେ ମୂର୍ତ୍ତି ତିଆରି କରିଛନ୍ତି, ସେଇ ହେଲେ ଜ୍ଞାନ ଗୁରୁ। ସେଇ ଜ୍ଞାନ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। ତେଣୁ କେବେ ହେଲେ ଗୁରୁଙ୍କ ପାଖରେ କପଟତା କରିବ ନାହିଁ। ତେଣୁ ବନ୍ଧୁଗଣ, ଆମେ ଦେଖିବା ସେ ହଂସ ନାମକ ରାଜଯୋଗ କେମିତି ସୃଷ୍ଟି ହେଉଛି। ଗୋଟେ ଉଦାହରଣ ଆମେ ନେଇଯାଇଛେ, 1 2 3 4 5 6 7 8 9 10। ତେଣୁ ବନ୍ଧୁଗଣ ଦେଖନ୍ତୁ, ମନେକର ଲଗ୍ନରେ ଏଠି ବୃହସ୍ପତି ଅଛନ୍ତି, ତାହେଲେ ପଞ୍ଚମହାପୁରୁଷ ରାଜଯୋଗ ହେଇଗଲା। ତା କାରଣ ଏଇଟା ବୃହସ୍ପତିଙ୍କର ନିଜ ଘର ଆଉ ଲଗ୍ନ ବି, ତେଣୁ ଇଏ ହେଇଗଲା କ'ଣ ନା ପଞ୍ଚମହାପୁରୁଷ ରାଜଯୋଗ। କିନ୍ତୁ ବନ୍ଧୁଗଣ ମନେ ରଖନ୍ତୁ, ଯଦି ଲଗ୍ନରେ ସୃଷ୍ଟି ହେଉଛି ପଞ୍ଚମହାପୁରୁଷ ରାଜଯୋଗ ବୃହସ୍ପତିଙ୍କ ଦ୍ୱାରା ହଂସ ନାମକ ରାଜଯୋଗ, ଆପଣଙ୍କର ବ୍ୟକ୍ତିତ୍ୱ ଭଲ ରହିବ, ସବୁ ଜିନିଷ ଭଲ ରହିବ। କିନ୍ତୁ ଗୁରୁ କ'ଣ କରନ୍ତି ନା ସପ୍ତମ ଘରକୁ ଯେତେବେଳେ ବିବାହ ଘରକୁ ସେ ଦେଖୁଛନ୍ତି, ଆପଣଙ୍କ ବୈବାହିକ ଜୀବନରେ ସେ କଷ୍ଟ ଆଣିପାରନ୍ତି। ଏତିକି ହେଉଛି ଡିଫରେନ୍ସଟା। ନହେଲେ ଆଉ ବାକି ସବୁ ଜିନିଷ ଗୁରୁ ଆପଣଙ୍କୁ ଭଲ ଫଳ ଦେବେ, ଜ୍ଞାନ ଭଲ ଦେବେ, ସବୁ ଜିନିଷ ଦେବେ। ଗୁରୁ ଯଦି ଏଠି ରହିଲେ ହେଇ, ଏଇଟା ଚତୁର୍ଥ ଘର, ତେଣୁ ଚତୁର୍ଥ ଘରେ ଯଦି ରହିବେ ତାହେଲେ ନିଶ୍ଚିତ ଭାବରେ ସେ ଶୁଭ ଫଳ ଦେବେ। କାରଣ ଚତୁର୍ଥ ଘରେ ରହିଲେ ସେ ଦଶମ ଘରକୁ ଦୃଷ୍ଟି ଦେଉଛନ୍ତି, ତାହେଲେ ସେ କେଉଁ କେଉଁ ଘରକୁ ଦୃଷ୍ଟି ଦେଉଛନ୍ତି? ଏଇ ଜାଗାରେ ମନେକର ରହିଲେ, ତାହେଲେ ବୃହସ୍ପତିଙ୍କର କେତେଟା ଦୋଷୀ ନା ଗୋଟେ ହେଲା 5, ଗୋଟେ 7, ଗୋଟେ 9। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଯେଉଁ ଘରେ ବୃହସ୍ପତି ରହନ୍ତି ସେ ଘରଟିକି ସେ ନାଶ କରନ୍ତି। ଏଇଟା ବି ମନେ ରଖନ୍ତୁ, ବୃହସ୍ପତି ଯେଉଁ ଘରେ ରହନ୍ତି, ଯଦି ଏକୁଟିଆ ରହିଛନ୍ତି, ସ୍ଥାନ ନାଶ କରନ୍ତି ଗୁରୁ। କିନ୍ତୁ ଗୁରୁଙ୍କର ଦୃଷ୍ଟି ଯେଉଁଠିକି ପଡ଼ୁଛି ତାକୁ କୁହନ୍ତି ଅମୃତ ଦୃଷ୍ଟି। ତାହେଲେ ଗୁରୁଙ୍କର କେଉଁଠିକି ଦୃଷ୍ଟି ପଡ଼ୁଛି? ଏକରେ ପଞ୍ଚମ ଜାଗାକୁ ଦେଖିବା, ହେଇ 1 2 3 4 5, ତାହେଲେ 5 ହେଲେ ଏଇ ଘରଟା ହେଲା ଅଷ୍ଟମ ସ୍ଥାନ ହେଇ ଲଗ୍ନ ହିସାବରେ। ଏ ହେଲା 5 6 7, ଏ ଘରକୁ ଦୃଷ୍ଟିଟି ଦେଲେ ହେଇ, ତାହେଲେ ଏଇ ଘରଟି ଦଶମ ଘର। ଦେଖନ୍ତୁ ଆଉ କେଉଁ ଘରକୁ ଦୃଷ୍ଟି ଦେବେ? ଏଠି ଅଛନ୍ତି ଏଇ 1 2 3 4 5 6 7 8 9। ତେଣୁ ବନ୍ଧୁଗଣ, ଏଇଭଳି ଯଦି ଦୃଷ୍ଟି ଦେବେ ବୃହସ୍ପତି, ତାହେଲେ କ'ଣ ହେବ ନା ଲଗ୍ନ ସେ ଯେଉଁ ଯେଉଁ ଜାଗାକୁ ସବୁ ଦୃଷ୍ଟିଟା ଦେଉଛନ୍ତି ସେଇ ଘରମାନଙ୍କରେ କ'ଣ ହେବ ନା ଉନ୍ନତି ଆଣିବେ ଗୁରୁ। ତେଣୁ ବନ୍ଧୁଗଣ, ଆପଣ ଗୁରୁଙ୍କ ବିଷୟରେ ଜାଣିଲେ ଯେ ପ୍ରକୃତରେ ଗୁରୁଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଯେଉଁ ହଂସ ପଞ୍ଚମହାପୁରୁଷ ରାଜଯୋଗ, ସେ ବହୁତ ଉନ୍ନତିକର ରାଜଯୋଗଟିଏ। ବନ୍ଧୁଗଣ, ଆପଣଙ୍କ ଜାତକ ନିଜେ ଦେଖନ୍ତୁ, ଆପଣ ନିଜେ ଲକ୍ଷ୍ୟ କରନ୍ତୁ ଆପଣଙ୍କର ଏଇଭଳି ରାଜଯୋଗ ମାନେ ସୃଷ୍ଟି ହେଉଛି କି। ତାପରେ ବନ୍ଧୁଗଣ ଆଉ ଗୋଟିଏ ରାଜଯୋଗ ପଢ଼ିବା, ସେ କ'ଣ ନା ଶନିଙ୍କ ଦ୍ୱାରା ସୃଷ୍ଟି ହେଉଥିବା ରାଜଯୋଗଟି, ତାକୁ କହନ୍ତି ଶଶ୍ ନାମକ ରାଜଯୋଗ।
ତେଣୁ ଶନିଙ୍କର କେତୋଟି ଘର ଆଗ ଦେଖିବା। ଶନିଙ୍କର ବନ୍ଧୁଗଣ ଦୁଇଟି ଘର ଦେଖନ୍ତୁ, ଗୋଟିଏ ହେଲା ମକର ଘର ଏ ଘରଟି, ଆଉ କୁମ୍ଭ ଘର, ଦୁଇଟି ଘର। ଆଉ ତାଙ୍କର ଉଚ୍ଚ ଘର ଗୋଟିଏ ଅଛି, ସେ ଘରଟି କିଏ ନା ତୁଳା ଘର ହେ। ତାହେଲେ ଦେଖିବା ଏଇଗୁଡ଼ିକ କେନ୍ଦ୍ର ହେଉଛି କି ନାହିଁ। ମନେକର ଆମେ କର୍କଟ ଲଗ୍ନ କରିଛେ, ଏଇଟା ହେଲା ଲଗ୍ନ। ଦେଖନ୍ତୁ ତାହେଲେ ଲଗ୍ନ ରହିଲେ, ହେଇ ଶନି ଯଦି ଏଠି ରହିଲେ, ଏକରେ ଚତୁର୍ଥରେ ରହିଲେ, କେନ୍ଦ୍ରରେ ରହିଲେ, ଆଉ କ'ଣ କଲେ? ଶଶ ନାମକ ପଞ୍ଚମହାପୁରୁଷ ରାଜ୍ୟ କଲେ। କାରଣ ଏଇଟା ଶନି ଉଚ୍ଚ ରାଶିରେ ଅଛନ୍ତି। ଯଦି ଏଠି ରହିଲେ ଶନି ସପ୍ତମରେ ରହିଲେ, ଉଚ୍ଚ ରାଶିରେ ରହିଲେ। ତେଣୁ ବନ୍ଧୁଗଣ, ଇଏ ହେଲା କ'ଣ ନା ଶଶ ନାମକ ପଞ୍ଚମହାପୁରୁଷ ରାଜଯୋଗ। ତାହେଲେ ଶଶ ନାମକ ପଞ୍ଚମହାପୁରୁଷ ରାଜଯୋଗ ବ୍ୟକ୍ତିବିଶେଷଙ୍କର ଥିଲେ ସେମାନେ କ'ଣ ହୁଅନ୍ତି ମୁଖ୍ୟତଃ ଦେଖନ୍ତୁ ବନ୍ଧୁଗଣ, ନା ସାଧାରଣତଃ ସେମାନେ ଗୋଟିଏ ସାଧାରଣ ଘରେ ଜନ୍ମ ହୋଇଥାନ୍ତି। ଯାହାର ଶଶ ନାମକ ରାଜଯୋଗ ଥାଏ ସେ ସାଧାରଣ ଘରେ ଜନ୍ମ ହୋଇଥାନ୍ତି, ସୌମ୍ୟ ସ୍ୱଭାବର ହେଇଥାନ୍ତି, ରାଜନୀତି ବିଶାରଦ ହେଇଥାନ୍ତି, ଆଉ ତାଙ୍କ ଘରେ ନୌକର ଚାକର ସବୁ ହେଇଥାନ୍ତି। କେମିତି ହେଇଥାନ୍ତି? ମୁଁ ତ କହିଲି ସାଧାରଣ ଘରେ ଜନ୍ମ ହେଇଥିବ, ଫେର ନୌକର ଚାକର କେମିତି ହେବେ? ବନ୍ଧୁଗଣ, ଯେତେବେଳେ ସେ ବୟପ୍ରାପ୍ତି ହେବେ ବା ଯେତେବେଳେ ସେ 30-35 ବର୍ଷର ହେଇଯିବେ, ସେ ଏତେ ଉନ୍ନତି କରିଯିବେ ଯେ ତାଙ୍କ ଘରେ ଚାକର ନୌକରର ଅଭାବ ରହିବ ନାହିଁ। ଆଉ କ'ଣ, ସେ ଗାଁ ମୁଖିଆ ବି ହେଇପାରନ୍ତି, ଆଉ ନଗରପାଳିକାର ଅଧ୍ୟକ୍ଷ ହେଇପାରନ୍ତି, ଆଉ ରାଜସମ୍ମାନ ପାଆନ୍ତି, କିନ୍ତୁ ସ୍ୱାଭିମାନୀ ହେଇଥାନ୍ତି। ସେ ତାଙ୍କର ଆତ୍ମସମ୍ମାନ କେବେ ହେଲେ ହରାନ୍ତି ନାହିଁ। ଆଉ ନ୍ୟାୟପ୍ରିୟ, ସତ୍ୟବାଦୀ, ଆଉ ବହୁତ ମେହନତି ହେଇଥାନ୍ତି, ବହୁତ ପରିଶ୍ରମୀ ଲୋକ ସେମାନେ ହେଇଥାନ୍ତି। ଆଉ ସେମାନଙ୍କର ପ୍ରଗତିଟା ଧୀରେ ଧୀରେ ହୁଏ। କାହିଁକି ନା ଶନିଙ୍କର ଗୋଟିଏ ନା ମନ୍ଦ, ଧୀରେ ଧୀରେ ସେ ଯାଆନ୍ତି ବୋଲି ତାଙ୍କ ନାଁ ଶନି ଦିଆହେଇଛି। ତେଣୁ ସେଥିପାଇଁ ତାଙ୍କର ଫଳଟା ବି ସେମିତି ବହୁତ ଲେଟ୍ରେ ମିଳେ। ଆଉ ସେ ହେଉଛନ୍ତି ସର୍ବୋତ୍ତମ ପ୍ରଗତି, ମାନେ ସବୁଠାରୁ ବେଶୀ ପ୍ରଗତି ଶନି ହିଁ କରାନ୍ତି। ଆଉ ସମାଜରେ ପ୍ରତିଷ୍ଠିତ ହୁଅନ୍ତି, ଆଉ ଯାନବାହନ ସୁଖ ତାଙ୍କୁ ମିଳେ, ଗାଡ଼ି ମଟର ଘର ଦ୍ୱାର ସବୁକିଛି ସେମାନେ ପାଇପାରନ୍ତି। ଆଉ ବେଶୀ ଆମେ ଯଦି ଜଜ୍ଙ୍କର କୁଣ୍ଡଳୀ ସବୁ ଦେଖିବା, ତାଙ୍କ କୁଣ୍ଡଳୀରେ ଏଇ ଶଶ ନାମକ ରାଜଯୋଗଟି ନିଶ୍ଚିତ ଭାବରେ ଥିବ। ଆଉ ସେମାନେ କ'ଣ କରନ୍ତି, କୌଣସି କନଷ୍ଟ୍ରକ୍ସନ୍ କାମରେ ସେମାନେ କଣ୍ଟ୍ରାକ୍ଟ ହେଉ ଏଇଭଳିଆ କାମ ମାନେ ସେମାନେ କରିପାରନ୍ତି। ଆଉ ଖଣିଜ ପଦାର୍ଥ ମାଇନିଂସ ଡିପାର୍ଟମେଣ୍ଟରେ ମଧ୍ୟ ସେମାନେ ଚାକିରି କରିପାରନ୍ତି, ଆଉ ପେଟ୍ରୋଲ ପମ୍ପ ମଧ୍ୟ ସେମାନେ କରିପାରନ୍ତି। ଏଇଭଳି ଜିନିଷ ଗୁଡ଼ିକ ସେମାନେ କରିପାରନ୍ତି। ଆଉ ଖେଳ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସେମାନେ ବହୁତ ସଫଳତା ପାଆନ୍ତି। କେତେକ ବିଶିଷ୍ଟ ବ୍ୟକ୍ତିଙ୍କର ନାମ କହୁଛି ଯେଉଁମାନେ କି ଶଶ ପଞ୍ଚମହାପୁରୁଷ ରାଜଯୋଗ ତାଙ୍କର ଅଛି। ଆମର ଦୌଡ଼ରାଣୀ PT Usha, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ମାର୍ଗାରେଟ୍ ଥାଚର, ଆଉ ଫିଲ୍ମ ଷ୍ଟାର ଧର୍ମେନ୍ଦ୍ର, ଶାହରୁଖ ଖାଁ, ଆଉ ଆମର ପ୍ରଧାନମନ୍ତ୍ରୀ HD Deve Gowda, ଆଉ ସନ୍ଥ ତୁଳସୀ ଦାସ, ଆଉ ସବୁଠାରୁ ବଡ଼ ଷ୍ଟାର ଅମିତାଭ ବଚ୍ଚନ। ସେଇମାନଙ୍କର ହିଁ ଏଇଭଳି ବିଶିଷ୍ଟ ରାଜ୍ୟ ଗୁଡ଼ିକ ଅଛି। ଏ ରାଜ୍ୟ ଗୁଡ଼ିକ ଥିବା ହେତୁ ସେମାନେ ଆଜି ଏଡ଼େ ବଡ଼ ମହାପୁରୁଷ ହେଇପାରିଛନ୍ତି। ବନ୍ଧୁଗଣ, ସମୟ ଅଭାବରୁ ବେଶୀ ଆଲୋଚନା କରିହେଉନାହିଁ। ଠିକ୍ ଅଛି, ତାର ଯୋଗ ଭଙ୍ଗ କେମିତି ହେବ? ଯଦି ବା ଯୋଗଟା ହେଇଯାଉଛି, ଯୋଗ ଭଙ୍ଗ କେମିତି ହେଇଯିବ? ଦେଖନ୍ତୁ ବନ୍ଧୁଗଣ, ଶନି ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ମନେକର ରବି ଅଛନ୍ତି କି ଚନ୍ଦ୍ର ଅଛନ୍ତି। ରବି ଚନ୍ଦ୍ର ମିଶିକି ନୁହଁ, ରବି ଥାଇପାରନ୍ତି ନହେଲେ ଚନ୍ଦ୍ର ଥାଇପାରନ୍ତି, ଦୁଇ ଜଣ ଯାକ ବି ଥାଇପାରନ୍ତି, କିଛି ଅସୁବିଧା ନାହିଁ। ଥିଲେ ବନ୍ଧୁଗଣ ଆପଣ ଜାଣିବେ ଯୋଗଟି ଭଙ୍ଗ ହେଇଗଲା। ଇଏ ଖାଲି ଶନିଙ୍କ ସାଙ୍ଗରେ ନୁହଁ, ଯେତେ ଗୁଡ଼ିଏ ଯୋଗ ମୁଁ କହିଲି ରୁଚକ ଠାରୁ ଆରମ୍ଭ କରି ଶଶ ପର୍ଯ୍ୟନ୍ତ ସମସ୍ତେ ଯଦି ତାଙ୍କ ସାଙ୍ଗରେ ସେଇ ଗ୍ରହଙ୍କ ସାଙ୍ଗରେ ଯଦି ରବି ବା ଚନ୍ଦ୍ର ମିଶିକିରି ଥାଆନ୍ତି, ତାହେଲେ ତାଙ୍କର ସେ ଯୋଗ ଭଙ୍ଗ, ପଞ୍ଚମହାପୁରୁଷ ରାଜଯୋଗ ଯେଉଁ ସୃଷ୍ଟି ହେଉଥିଲା ସେଟା ଭଙ୍ଗ ହେଇଯିବ, ମାନେ କାର୍ଯ୍ୟକାରୀ ହେବ ନାହିଁ। ଆଉ କ'ଣ, ରାହୁ କେତୁ ରହିଛନ୍ତି, ଯଦି ରାହୁ କେତୁ ରହିଛନ୍ତି ଠିକ୍ ଅଛି, ହେଇ ଆଙ୍କ ସାଙ୍ଗରେ ମନେକର ଶନିଙ୍କ ସାଙ୍ଗରେ ରାହୁ ରହିଲେ ମିଶିକି ଅଛନ୍ତି, କି ନହେଲେ ରାହୁ ଏକଡ଼େ ଅଛନ୍ତି, ହେଇ କେତୁ ତାହେଲେ ଏକଡ଼େ ରହିଲେ। ନହେଲେ ବନ୍ଧୁଗଣ ଦେଖନ୍ତୁ, ମନେକର ରାହୁ ଅଛନ୍ତି, ଏଇଠି ଅଛନ୍ତି ରାହୁ, 1 2 3 4 5, ପଞ୍ଚମ ଦୃଷ୍ଟିରେ ସେ ଶନିଙ୍କୁ ଦେଖୁଛନ୍ତି। ରାହୁ ମନେକର ଏଠି ଅଛନ୍ତି, ନବମ ଦୃଷ୍ଟିରେ ସେ ଶନିଙ୍କୁ ଦେଖୁଛନ୍ତି। ତେଣୁ ଯେଉଁ ଦୃଷ୍ଟିଟା ପଡ଼ିଲା ରାହୁଙ୍କର ବା କେତୁଙ୍କର, ତାହେଲେ ସେ ପଞ୍ଚମହାପୁରୁଷ ରାଜଯୋଗ ନଷ୍ଟ ହେଇଯିବ। ଆଚ୍ଛା, ଆଉ କ'ଣ, ଯେଉଁ ଗ୍ରହ ପଞ୍ଚମହାପୁରୁଷ ରାଜଯୋଗ ସୃଷ୍ଟି କରୁଛନ୍ତି ସେ ଯଦି ବାଳ ଅବସ୍ଥାରେ ଅଛନ୍ତି, ମୃତ ଅବସ୍ଥାରେ ଅଛନ୍ତି ବା କମ୍ ଡିଗ୍ରୀରେ ଅଛନ୍ତି କି ମାରକ ଗ୍ରହ ହେଇଛନ୍ତି, ତାହେଲେ ବନ୍ଧୁଗଣ ଜାଣିବେ ପଞ୍ଚମହାପୁରୁଷ ରାଜଯୋଗ ସୃଷ୍ଟି ହେଲେ ବି ସେ କାମ ଦେବ ନାହିଁ।
ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏଇଟା ବୁଝିପାରିଥିବେ। ଆଉ ଯଦି ନ ବୁଝିପାରିଥିବେ, ମୋତେ ଫୋନ୍ କଲେ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଦେବି। ଆଉ ବନ୍ଧୁଗଣ, ଦେଖନ୍ତୁ ନା, ଏଇ ଯେଉଁ ରାଜଯୋଗଟି ମୁଁ ପଢ଼େଇଲି, ବହୁତ ବଡ଼ ରାଜଯୋଗଟିଏ, ସେଥିପାଇଁ ମୁଁ ତାକୁ 2ଟି ଏପିସୋଡ଼ରେ ନେଲି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ବନ୍ଧୁଗଣ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।